ଅଗ୍ନିବଳରେ ଅଭୟାରଣ୍ୟ ଜଳୁଛି ଶିମିଳିପାଳ। ସେପଟେ ନିଆଁର କାରଣ ଖୋଜା ସହିତ ଅଗ୍ନି ନିର୍ବାପନ ପାଇଁ ଚାଲିଛି ବଡ଼ କସରତ। 8ଟି ରେଞ୍ଜର ପ୍ରାୟ 800 ବନ କର୍ମଚାରୀ, 225 ସ୍କ୍ୱାଡ୍ ସହିତ 40 ଅତ୍ୟାଧୁନିକ ଦମକଳ ଗାଡ଼ି, 240 ନିଆଁ ଲିଭା ମେସିନ୍ ଏହି କାର୍ଯ୍ୟରେ ଲାଗିପଡ଼ିଛନ୍ତି। ତେବେ ଅଭୟାରଣ୍ୟ ଭିତରେ ରହୁଥିବା ବନବାସୀମାନେ ମଧ୍ୟ ସହାୟତା କରୁଛନ୍ତି। କେବଳ ଶିମିଳିପାଳ ଭିତରେ ନୁହେଁ, କରଞ୍ଜିଆ ବନଖଣ୍ଡ ଅଧୀନସ୍ଥ ଠାକୁରମୁଣ୍ଡା, କେନ୍ଦୁମୁଣ୍ଡି, ନଅଣା, ଗୁରୁଗୁଡ଼ିଆ, ବରେହିପାଣି, ଦୁଧିଆଣୀ, ସାତକୋଶିଆ ଆଦି ରେଞ୍ଜର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ଏପର୍ଯ୍ୟନ୍ତ ନିଆଁ ଆୟତ୍ତ ହୋଇପାରିନାହିଁ। ତେବେ ଅଭୟାରଣ୍ୟ କୋର୍ ଏରିଆ ବା ବଫର ଜୋନ୍ରେ ନିଆଁ ଲାଗିନଥିବାରୁ ଜନବସତି କ୍ଷୟକ୍ଷତି ବା ଧନଜୀବନ ହାନିର କୌଣସି ଆଶଙ୍କା ନାହିଁ ବୋଲି ବନ ଅଧିକାରୀ କହିଛନ୍ତି। ମିଳିଥିବା ସୂଚନା ଅନୁସାରେ 13ଟି ସ୍ଥାନରେ ନିଆଁ ଲାଗିଥିବା ସାଟେଲାଇଟ୍ ରିପୋର୍ଟରୁ ଜଣାପଡ଼ିଛି। ରାତି 1ଟାଏ ପରେ ଆସିଥିବା ସାଟେଲାଇଟ୍ ରିପୋର୍ଟରୁ ସୂଚନା ମିଳିଛି। ନଅଣା କେନ୍ଦୁମୁଣ୍ଡି ରେଞ୍ଜର 2ଟି ଲେଖାଏଁ ସ୍ଥାନରେ ନିଆଁ ଲାଗିଛି। ତାଳବନ୍ଧ, ଗୁଡ଼ୁଗୁଡ଼ିଆ, ବରେହିପାଣି ରେଞ୍ଜର 3ଟି ଲେଖାଏଁ ସ୍ଥାନରେ ନିଆଁ ଲାଗିଛି। 5 ଦିନ ହେବ ଜଳୁଛି ଶିମିଳିପାଳ। ବହୁ ପରିଶ୍ରମ ସତ୍ତ୍ୱେ ନିଆଁ ଲିଭା ଯାଇପାରିନି। ଅଗ୍ନିକାଣ୍ଡ ଜନିତ ସମସ୍ୟାକୁ ନେଇ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ନିୟନ୍ତ୍ରଣାଧୀନ ଥିବା ନେଇ ବୈଠକ ପରେ ସୂଚନା ମିଳିଛି। ଜଣାପଡ଼ିଛି, ଏଥିଲାଗି ଯଥେଷ୍ଟ ସତର୍କତା ଏବଂ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନିକାଣ୍ଡ ଜନିତ ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ମିଳିଛି ଯେ ପ୍ରତି ସନ୍ଧ୍ୟାରେ ସରକାର ଓ ଜିଲ୍ଲାପାଳଙ୍କୁ ସ୍ଥିତି ଅବଗତ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଡିଏଫ୍ଓଙ୍କୁ ଜଙ୍ଗଲ ଓ ପରିବେଶ ବିଭାଗ ଏସିଏସ୍ ମୁନ୍ନା ଶର୍ମା ସୂଚନା ଦେଇଛନ୍ତି। ଆହୁରି ବଢ଼ିବ ତାପମାତ୍ରା। 48 ଘଣ୍ଟା ପରେ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ ପାରଦ ଅଧିକାଂଶ ସ୍ଥାନରେ ପ୍ରାୟ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ। 2 ଦିନ ପରେ ପ୍ରାୟ 5 ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଗତ 24 ଘଣ୍ଟାରେ ଅନୁଗୁଳରେ ସର୍ବାଧିକ 38.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଆସନ୍ତାକାଲି ମଧ୍ୟ ପ୍ରାୟ 38 ଡିଗ୍ରୀ ରହିବ। ହେଲେ ଏହା କ୍ରମେ ବଢ଼ିବ। ଗତକାଲି 8ଟି ଜିଲ୍ଲାରେ ତାପମାତ୍ରା 38 ଡିଗ୍ରୀ ଏବଂ ତାଠାରୁ ଅଧିକ ଥିଲା। ସେପଟେ ଆଜି ମଧ୍ୟ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସ୍ଥିତି ଏମିତି ହୋଇଥିଲା ଯେ ମୁହଁକୁ ମୁହଁ ଦେଖାଯାଉନଥିଲା। ନାହିଁ ନଥିବା ଅସୁବିଧା ଭୋଗିଥିଲେ ଲୋକେ। ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା।
में अगला 5 दिन ही ड्राई वेदर रहेगा। मॉर्निंग आवर्स में कुछ जिला में एक दो जगह करके शैलो टू मॉडरेट फॉग हो सकता है, मयूरभंज, बालासोर, भद्रक, केंद्रपाड़ा, जगतसिंहपुर, कटक, खुर्दा डिस्ट्रिक्ट्स में। और मिनिमम मैक्सिमम दोनों टेम्परेचर ही, डे टेम्परेचर, नाइट टेम्परेचर दोनों ही ज़्यादा चेंजेस अगला 3-4 दिन में नहीं होगा। बट अगला 2 दिन में थोड़ा सा अभी आज जो हुआ इसी तरह से रहने का चांसेस है। 2 दिन का बाद थोड़ा सा राइजिंग टेंडेंसी हो सकता है।
ଖୋର୍ଦ୍ଧାରେ ବି ଆଜି ସକାଳୁ କୁହୁଡ଼ି ଦେଖିବାକୁ ମିଳିଛି। କିଛି ଦିନ ହେବ ଖରା ବଢ଼ିବା ସହିତ ଲୋକଙ୍କୁ ଗରମ ଅନୁଭବ ହେଉଥିଲା। ତେବେ ଆଜି ସକାଳୁ କୁହୁଡ଼ି ହେବାରୁ ପାଗରେ ପରିବର୍ତ୍ତନ ଦେଖାଦେଇଛି। ଖୋର୍ଦ୍ଧା ଜିଲ୍ଲାରେ ଧାନମଣ୍ଡିରେ ବ୍ୟାପକ ଅନିୟମିତତା ଅଭିଯୋଗ ପରେ ଏବେ ସମବାୟ ସମିତିରେ ବଡ଼ ଘୋଟାଲାର ପ୍ରମାଣ ଲାଗିଛି ନ୍ୟୁଜ୍ 18 ହାତରେ। ଜଟଣୀ ବ୍ଲକ ଅଙ୍ଗାରପଡ଼ା ସେବା ସମବାୟ ସମିତିରେ ରକ୍ଷିତ ଅନାବାଦୀ ଜଙ୍ଗଲ ଜମି ପଞ୍ଜୀକରଣ କରି ବିକ୍ରି ହୋଇଛି ବେପାରୀଙ୍କ ଧାନ। ନକଲି ଚାଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀଙ୍କ ଦାବି ପରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଅନୁସନ୍ଧାନମୂଳକ ରିପୋର୍ଟ।
ଚାଷୀଙ୍କ ଅମଳ ଧାନକୁ ସରକାରୀ ମୂଲ୍ୟରେ କିଣିବାକୁ ସରକାର କରିଛନ୍ତି ମଣ୍ଡି ବ୍ୟବସ୍ଥା। ହେଲେ ଅଭିଯୋଗ ହେଉଛି, ଏଥିରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ଚାଷୀ। ଖୋର୍ଦ୍ଧା ଜଟଣୀ ବ୍ଲକ ଅଙ୍ଗାରପଡ଼ା ସେବା ସମବାୟ ସମିତିରେ ଏ ପ୍ରକାର ଜାଲିଆତି ସାମ୍ନାକୁ ଆସିଛି। ପଞ୍ଜୀକୃତ ଚାଷୀ ଅଭିଯୋଗ କରିଛନ୍ତି, ସମବାୟ ସମିତିରେ ନକଲି ଚାଷୀଙ୍କ ନାଁରେ ବେପାରୀଙ୍କ ଧାନ ବିକ୍ରି ହୋଇଛି। ନ୍ୟୁଜ୍ 18 ହାତରେ ଲାଗିଥିବା ପ୍ରମାଣ ଅନୁସାରେ ପଳାଶପୁର ଓ ରତନପୁର ମୌଜାରେ ଥିବା ଦେବତ୍ୱ, ଅନାବାଦୀ, ରକ୍ଷିତ ଓ ଜଙ୍ଗଲ ଜମିକୁ ଶାରଦ 2, ଦୋଫସଲି, କେନାଲ ଓ ନୂଆ କିଣାଯାଇଥିବା ଦର୍ଶାଇ ପଞ୍ଜୀକରଣ କରାଯାଇଛି। ସେହିସବୁ ଜମି ବାବଦକୁ ଆସୁଥିବା ଟୋକନ 6 ଜଣ ଚାଷୀଙ୍କ ନାମରେ ଦିଆଯାଇଛି। ସେମାନେ ସରକାରୀ ମଣ୍ଡିରେ ଧାନ ବିକିଛନ୍ତି। ଫଳରେ ଗ୍ରାମର ପ୍ରକୃତ ଚାଷୀ ଧାନ କିଣା ପ୍ରକ୍ରିୟାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି।
ଆମ ମଣ୍ଡିରେ ବର୍ତ୍ତମାନ ଏଠି ବେପାରୀଙ୍କ ସଂଖ୍ୟା ଅଧିକା, ଚାଷୀଙ୍କ ସଂଖ୍ୟା କମ୍।
ଚାଷୀ ଧାନ ଦେଇପାରୁନାହାନ୍ତି, ବାରମ୍ବାର ସୋସାଇଟିକି ଦୌଡ଼ୁଛନ୍ତି। ତାପରେ ଚାଷୀରେ ଧାନରେ କାଟ ଅଛି, 3 କିଲୋ ଲେଖା କାଟୁଛନ୍ତି। ଆଉ ଯଦି ଟିକେ କ'ଣ ଯଦି ଦୋଷ ଫୋଷ ବାହାରିଲା, ସେଥିରେ 2 କିଲୋ 3 କିଲୋ ଆହୁରି ବି କାଟୁଛନ୍ତି। ଅଖା ଦେଉନାହାନ୍ତି, ଅଖା ପାଇଁ ଓଲଟ 150 ଗ୍ରାମ ପୁଣି ଧାନ କାଟୁଛନ୍ତି।
ତାପରେ ସେମାନେ ଅଖା ଦେଇଥିଲେ, କାହାକୁ କେମିତି ଦେଲେ, ଆଉ ଅଖା ନାହିଁ ଖୋଜିଲା ବେଳକୁ। ଆଉ ବାଧ୍ୟ ହେଇକି ଲୋକ ତ ଜରି ଅଖାରେ ନେବେ। ଜରି ଅଖା ଆଣିଲା ବେଳକୁ ସେଥିରୁ 150 ଗ୍ରାମ ଲେଖା କାଟୁଛନ୍ତି। ଯଦି ପାକୁଡ଼ି ବି କୁଟା ଫୁଟା ଟିକେ ରହିଗଲା, ଗୋଟାକିରେ 2 କିଲୋ 3 କିଲୋ ତାଙ୍କ ମନ ଇଚ୍ଛା କାଟୁଛନ୍ତି। ସହଜେ ତ 3 କିଲୋ ଲେଖା ପ୍ରତି କୁଇଣ୍ଟାଲ ପିଛା 3 କିଲୋ ଲେଖା କାଟିବେ। ଆଉ
ଅଙ୍ଗାରପଡ଼ା ସେବା ସମବାୟ ସମିତିରେ ଚଳିତ ବର୍ଷ 319 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ଏବେ ବି 132 ଜଣ ଧାନ ଦେବାକୁ ଅପେକ୍ଷା କରିଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣଙ୍କର ଟୋକନ ସମୟ ଶେଷ ହେଲାଣି। ଏପରି ସ୍ଥଳେ ଅଭିଯୋଗ ହୋଇଛି, ବନ୍ତଳ ମୌଜାର ଖାତା ନମ୍ବର 228 ପ୍ଲଟ ନମ୍ବର 2ରେ ଥିବା 22 ଏକର ଓ ପ୍ଲଟ ନମ୍ବର 4ରେ ଥିବା 12 ଏକର ସଂରକ୍ଷିତ ଜଙ୍ଗଲ ଜମି ରହିଛି। ଏହାକୁ ଚାଷ ଜମି ଭାବେ କିଭଳି ପଞ୍ଜୀକରଣ କରାଯାଇଛି? ସେହିପରି ପଳାଶପୁର ମୌଜାରେ ଥିବା ଖାତା ନମ୍ବର 365ର ପ୍ଲଟ ନମ୍ବର 75ରେ 90 ଡେସିମିଲ ଗୋଚର ଜମିକୁ ପଞ୍ଜୀକରଣ କରାଯାଇଛି। ଏ ସମ୍ପର୍କରେ ଲିଖିତ ଅଭିଯୋଗ ପରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ସମବାୟ ସମିତିର ସମ୍ପାଦକ ସଫାଇ ଦେଇଛନ୍ତି, ସବୁକିଛି ନିୟମ ଅନୁସାରେ ହୋଇଛି।
ଆଜ୍ଞା, ସିଷ୍ଟମର ରେଜିଷ୍ଟ୍ରେସନ କମ୍ପ୍ୟୁଟରରେ ସିଷ୍ଟମରେ ଅନାବାଦୀ ଗୋଚର ସିଷ୍ଟମରେ କେବେ ନେବ ନାହିଁ। ତାପରେ ଏଠି ଯାହା ବାଡ଼ିଆ ହେଲା ପରେ ବି ତାକୁ ପୁଣି RI verification କରିବେ, ତାପରେ ସିଷ୍ଟମକୁ ଜମି ଲ୍ୟାଣ୍ଡଟା ଆସିବ। ଅଣଚାଷୀ କେବେ ବି ଧାନ କେବେ ଦେଇପାରିବେ ନାହିଁ।
କଲେକ୍ଟର ଗ୍ରିଭାନ୍ସ ସେଲ୍ରୁ ଆସିଛି, ଏଇଟା ଇନକ୍ୱାରି ହେବ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଭୁଲ ଥିବ, ଯିଏ ଭୁଲ କରିଛି ତାପରେ ଡିପାର୍ଟମେଣ୍ଟାଲ ଆକ୍ସନ୍ କରାଯିବ।
ଆହୁରି 2000 କ୍ୱିଣ୍ଟାଲ ଧାନ କିଣା ଟାର୍ଗେଟ ଅପେକ୍ଷାରେ 132 ଜଣ ଚାଷୀ। ଏପରି ସ୍ଥଳେ ନକଲି ଚାଷୀ ନକଲି ଜମିକୁ ପଞ୍ଜୀକରଣ କରି କିପରି ଅର୍ଥ ମାରିନେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏବେ ଏହି ଜାଲିଆତି ଅଭିଯୋଗର ତଦନ୍ତ ଉପରେ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।